ମୋ ଫ୍ୟାମିଲି ଆରାମରେ ଚଳୁଥିଲେ ଆଜ୍ଞା। ମୋତିଆ ବିନ୍ଦୁ ହେଇଗଲା, ଆସିଲି ଅପରେସନ୍ କରିବାକୁ ଯେ 40,000 କହିଲେ ଖର୍ଚ୍ଚ ହେବ। ମୁଁ ପଇସା ଠିକ୍ କରିପାରିଲିନି। ଲୋସନ I care ପଡ଼ିଥିଲା ବାଙ୍କିରେ, ମୁଁ ଯାଇକି ଟିକେ ମାହାଳିଆ ଅପରେସନ୍ ହେବା ଦ୍ୱାରା ଏଇଭଳିଆ ପରିସ୍ଥିତି ହେଇଗଲା। ଆଜି 59 ବୟସ ମୋତେ ହେଲା, ମୁଁ ଦିନେ କାହାକୁ ଭିକ ମାଗିନି, ସାହାଯ୍ୟ ମାଗିନି। ଆଜି ଏଇ ଅବସ୍ଥାରେ ମାଗିବାକୁ ନିଜକୁ ଖରାପ ଲାଗୁଛି। କାଲି ଏଇଠି ଜାଣିପାରିଲିନି, ଏଇଠି ଖାଲରେ ପଡ଼ିଗଲି ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଥାନ୍ତା। ତାଙ୍କ ମନରେ ଦୟା ଆସୁଛି, ଏ ଲୋକ ଆମ ସାଥିରେ କେତେ ହସ ଖୁସି ହେଉଥିଲା, ଆଜି ଇନକମ୍ ନାହିଁ, ରଖିତା 100 ଟଙ୍କା। ଦୁଃଖ କଷ୍ଟ କରିକି ପିଲାଟାକୁ ଗ୍ରାଜୁଏସନ୍ କରିକି ପାସ୍ କରେଇକି ଏଇ ଯଦି ଚାକିରି ଫାକିରିଟେ ପାଇଯାଆନ୍ତା, ତାହେଲେ ମୋର ଦୁଃଖ ଦୂର ହେଇଯାନ୍ତା ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିବେ ଆଜିକାଲି ସମାଜରେ ଲୋକମାନଙ୍କର ହାତ ଗୋଡ଼ ଚାଲିକି ମଧ୍ୟ ଲୋକମାନେ ଭିକ ମାଗିବାକୁ ପଛାଉନାହାନ୍ତି। କିନ୍ତୁ ଯେଉଁମାନେ ନିଜର କୌଣସି ଏକ ଅଙ୍ଗ ହରାଇଛନ୍ତି, ସେମାନେ ବି କିଛି ଜଣ ଏମିତି ସଚୋଟ ବ୍ୟକ୍ତିତ୍ୱ ଅଛନ୍ତି ଆମ ସମାଜରେ, ଯେଉଁମାନେ ଭିକ ମାଗିବାକୁ ତାଙ୍କୁ ଲାଜ ଲାଗୁଛି। ସେଇଭଳି ବ୍ୟକ୍ତିତ୍ୱ ଆମ ପାଖରେ ଆଜି ଜଣେ ଅଛନ୍ତି, ଯାହାଙ୍କୁ ଆମେ ବହୁତ ସମୟ ଖୋଜିଲା ପରେ ପାଇଛୁ। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଆଖି ହରାଇ ମଧ୍ୟ ଭିକ ମାଗିବା ପାଇଁକି ତାଙ୍କୁ ଲାଜ ଲାଗୁଛି। ଯଦି ସେ କହୁଛନ୍ତି, ଯଦି ମୁଁ ଭିକ ମାଗିବି ଲୋକମାନେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବେ, ମୁଁ ଜୀବନରେ ମରିଯିବି ପଛେ କିନ୍ତୁ ମୁଁ ଭିକ ମାଗିବି ନାହିଁ, ମୁଁ ନିଜେ ରୋଜଗାର କରିବି। ତ ଏଇଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ତ ଆମ ଟିମ୍ ଆସି ସିଧାସଳଖ ଭାବରେ ଏଇଭଳି ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସେ ମଉସାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ମଉସା, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଜାଣିବା ପାଇଁ ଚାହିଁବି।
ଈଶ୍ୱର ଚନ୍ଦ୍ର ହୋତା।
ଘର କୋଉଠି?
ବାଙ୍କି ବରପଟ ପଞ୍ଚାୟତ ପଥୁରୀପଡ଼ା ଗ୍ରାମ।
ଘରେ ସବୁ କିଏ କିଏ ଅଛନ୍ତି?
ମୋର ମିସେସ୍ ଅଛି ଆଉ ମୋର ଗୋଟେ ଝିଅ ଅଛି।
ଆଉ ଯଦି ଚାହିଁବା କି ଘରେ ଅନ୍ୟ କେହି ଅଛନ୍ତି କି ନାହିଁ, ଝିଅ ବାହା ହେଇଛନ୍ତି କି ପୁଅ?
ବାହା ହେଇନି ଆଜ୍ଞା।
ଆଉ ପୁଅ କିଏ ଅଛନ୍ତି କି ନାହିଁ?
ପୁଅ ତ ଥିଲା 22 ବର୍ଷର ପୁଅ, ହୃଦରୋଗ ହେଲା, ଏକ୍ସପାର୍ଟ କରିଗଲା ଆଜ୍ଞା।
ଆଉ କ'ଣ ହେଇଥିଲା ତାଙ୍କୁ, ପୁଅ ଚାଲିଗଲେ?
ହୃଦରୋଗ ହେଇଥିଲା, ଯାଉଥିଲା ସଡନ୍ ପଡ଼ିଗଲା, ଏକ୍ସପାର୍ଟ କରିଗଲା ଆଜ୍ଞା।
ତ ସେତେବେଳେ ଆପଣ କ'ଣ ରୋଜଗାର କରୁଥିଲେ?
ଏଇ ଦୋକାନ ଆଜ୍ଞା ମୋର। ତାପରେ ମୋ ମୋତିଆ ବିନ୍ଦୁ ହେଇଗଲା, ଆସିଲି ଅପରେସନ୍ କରିବାକୁ ଯେ 40,000 କହିଲେ ଖର୍ଚ୍ଚ ହେବ। ମୁଁ ପଇସା ଠିକ୍ କରିପାରିଲିନି। ଲୋସନ I care ପଡ଼ିଥିଲା ବାଙ୍କିରେ, ମୁଁ ଯାଇକି ଟିକେ ମାହାଳିଆ ଅପରେସନ୍ ହେବା ଦ୍ୱାରା ଏଇଭଳିଆ ପରିସ୍ଥିତି ହେଇଗଲା। ଆଜିକି 3 ବର୍ଷ କାଳ ଏଲ୍ ବି ପ୍ରସାଦରେ ଦେଖାଉଛି। ସେ ବାଁ ଆଖିଟା ରିଜେକ୍ଟ କରିଦେଲେ ଆଉ ଡାହାଣ ଆଖିଟା କହୁଛନ୍ତି 1% ଦିଶିବ। ମାସକୁ 40,000 ଟଙ୍କାର ମେଡ଼ିସିନ ଡ୍ରପ୍ ଖାଉଛି, ପ୍ରତି 3 ମାସରେ ଥରେ ଏଲ୍ ବି ପ୍ରସାଦରେ ଦେଖା କରୁଛି।
ତ ଯେତେବେଳେ ଆଗରୁ ଆଖି ଭଲ ଥିଲା ସେତେବେଳେ କ'ଣ କରୁଥିଲେ ରୋଜଗାର?
ଏଇ ଦୋକାନ ମୋର, ମୋ ଫ୍ୟାମିଲି ଆରାମରେ ଚଳୁଥିଲେ ଆଜ୍ଞା।
କୋଉଠି ରହୁଛନ୍ତି ଆପଣ ଏବେ?
ମୁଁ ଏବେ ହନୁମାନ ମନ୍ଦିରରେ ରହୁଛି, ଏଇ ଦିନ ଆମର 3 ୟୁନିଟ୍ 3।
ଖାଇବା ପିଇବା କେମିତି ଆପଣଙ୍କର ହେଉଛି?
ଏଇ ମହେଶ୍ୱର ବାବୁ ଓମଫେଡ଼ ଯେଉଁ କରିଛନ୍ତି, ସିଏ ମୋ ପାଇଁ ପାତ୍ର ବାବୁଙ୍କ ଦୋକାନରୁ ଖାଇବା ଆଣି ଦେଉଛନ୍ତି ସବୁଦିନ।
ଯେତେବେଳେ ଆଖି ଆପଣ ହରାଇ ଦେଲେ, ଆମେ ତ ଦୁନିଆରେ ଦେଖୁଛେ କି ବହୁତ ଜଣ ଲୋକ ହାତ ଗୋଡ଼ ଚାଲିକି ମଧ୍ୟ ସେମାନେ ଭିକ ମାଗିବାକୁ ପଛାଉନାହାନ୍ତି, କିନ୍ତୁ ଆପଣ କ'ଣ ପାଇଁ ଭାବିଲେ ନା ମୁଁ ଭିକ ମାଗିବିନି, ମୁଁ ସେଇ ପାନ ଦୋକାନରୁ ନିଜର ରୋଜଗାର ଆରମ୍ଭ କରିବି?
ନାଇଁ ଆଜ୍ଞା, ଏଇଠି ପିଲାଦିନୁ ଚଳି ଆସିଛି। ଆଜି 59 ବୟସ ମୋତେ ହେଲା, ମୁଁ ଦିନେ କାହାକୁ ଭିକ ମାଗିନି, ସାହାଯ୍ୟ ମାଗିନି। ଆଜି ଏଇ ଅବସ୍ଥାରେ ମାଗିବାକୁ ନିଜକୁ ଖରାପ ଲାଗୁଛି। ତେଣୁ ହେଇପାରି ବାକି ମାଗିପାରିବିନି, ଉପବାସ ଶୋଇପଡ଼ିବ, ମାଗିପାରିବିନି ଆଜ୍ଞା।
କ'ଣ କ'ଣ ଖାଉଛନ୍ତି ଦିନରେ? ଯଦି ଆମେ ଦେଖିବା କି ଆପଣ ଯେମିତି କହୁଥିଲେ କି ଆପଣଙ୍କୁ ସେ ବାବୁ ଆଣିକି ଦଉଛନ୍ତି ଖାଇବା ପାଇଁକି, ଦିନରେ ଯେମିତି କହିଲେ କି ଆପଣଙ୍କୁ ସେ ହୋଟେଲରୁ ଆଣିକି ଖାଇବା ଦଉଛନ୍ତି, ରାତି ଟାଇମ୍ ଯଦି ଦେଖିବା କ'ଣ ଖାଉଛନ୍ତି?
ରାତିରେ ଗୋଟିଏ କେକ୍ ଓମଫେଡ଼ରୁ ମହେଶ୍ୱର ବାବୁଙ୍କଠୁ ନେଉଛି 10 ଟଙ୍କା ଦେଇକି, ଖାଇକି ଶୋଇପଡ଼ୁଛି ଆଜ୍ଞା।
ଆପଣ ଯେଉଁ ପାନ ଦୋକାନ ଦେଇଛନ୍ତି ସେଠି ପାନ, ଗୁଟକା, ସିଗାରେଟ୍ ରଖିଛନ୍ତି, ଲୋକମାନେ ଯେତେବେଳେ ଆସିକି ନେଉଛନ୍ତି କେହି କେହି ଠକିକି ବି ନେଇଯାଉଥିବେ?
ହଁ ଆଜ୍ଞା, ଠକିକି ଏମିତି କେତେ ଜଣ ଅଛନ୍ତି ପଳାଉଛନ୍ତି, ମଉସା ଦେଉଛୁ କହିକି ପଳାଉଛନ୍ତି। ମୋତେ ତ ଦିଶୁନି, ମୁଁ କାହାକୁ କହିବି ଆଉ।
ଆପଣ ଯଦି ଯେତେବେଳେ ଚାହିଁବେ ମଧ୍ୟ ସେମାନଙ୍କୁ ପାଟି କରିବା ପାଇଁକି, ସେମାନେ ପୁଣି ଧର ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ଠାରୁ କୌଣସି ଜିନିଷ ନେବା ପାଇଁ, ଆପଣ ତାଙ୍କୁ ଦିଅନ୍ତି ନା ମନା କରିଦିଅନ୍ତି?
ନାଇଁ ଆଜ୍ଞା, ମୁଁ ଟୋନରୁ ଜାଣିଦେବି ଆପଣ ପଇସା ଦେଇନାହାନ୍ତି। ଆଉ ଆଖି ଦେଖିପାରୁନି, ପାଟି ଫିଟିଲେ ଜାଣିଦେବି ଆଜ୍ଞା।
ପଇସା ଯୋଉ ରଖୁଛନ୍ତି, କିନ୍ତୁ କେମିତି ଜାଣୁଛନ୍ତି କିଏ କେତେ ପଇସା ଦଉଛନ୍ତି, କି ଅଧା ପଇସା ଦେଇକି ପଳଉଛନ୍ତି?
ନାଇଁ ଆଜ୍ଞା, ଯେତେବେଳେ ପଇସା ଦେଉଛନ୍ତି ତାଙ୍କୁ ପଚାରୁଛି ଏଇଟା କେତେ ଟଙ୍କା, ନା 20 ଟଙ୍କା। 20 ଟଙ୍କା କହିଲେ 10 ଟଙ୍କାର ସାମାନ ନେଇଛନ୍ତି, ଆଉ 10 ଟଙ୍କା ଏପଟକୁ ଆଡ଼େଇକି ଦେଉଛି। କାଲି ଏଇଠି ଜାଣିପାରିଲିନି, ଏଇଠି ଖାଲରେ ପଡ଼ିଗଲି ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଥାନ୍ତା।
ତ ଯଦି ଦେଖିବା ଆପଣଙ୍କର ଏଇ ଯୋଉ ଦୋକାନ ଆପଣ କରିଛନ୍ତି, ପାନ ଦୋକାନଟି, ଏଇ ପାନ ଦୋକାନରୁ ଆପଣଙ୍କର ଗୁଜୁରାଣ ମେଣ୍ଟିଯାଏ ଏବଂ ପରିବାର ଆପଣ ପ୍ରତିପୋଷଣ କରିପାରନ୍ତି?
ହଁ ଆଜ୍ଞା, ମୋର ଯେତେବେଳେ ଆଖି ଭଲ ଥିଲା ମୁଁ ଯେତେବେଳେ ମୋ ପରିବାର ଚଳେଇ ପାରୁଥିଲି। ବର୍ତ୍ତମାନ ଆଉ ଚଳେଇବା କଷ୍ଟକର। କେବଳ ମେଡ଼ିସିନ ପାଇଁ ବସିଛି, ନହେଲେ ବସିନଥାନ୍ତି। ଚାଉଳ 15 କିଲୋ ପାଉଛି, ସେଇଥିରେ ଗୁଜବ ମେଣ୍ଟେନ କରିକି ଚାଲୁଛି ଆଜ୍ଞା। ଆଉ
ପରିବାର ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ସ୍ତ୍ରୀ ଆଉ ଝିଅ ଅଛନ୍ତି, ତାଙ୍କୁ କେବେ ଦେଖା କରିବା ପାଇଁ ଯାଆନ୍ତି ନା ସେମାନେ କେବେ ଆପଣଙ୍କ ପାଖକୁ?
ଶନିବାର ଯାଏ ଆଉ ସୋମବାର ଆସେ ଆଜ୍ଞା। ଶନିବାର ଗଲେ ଯାହା ଘରେ ପରିବା ପତ୍ର ଘରେ ଥୋଇକି ଆସିଲେ ସେ 2 ଜଣ ଖାଇବେ। ତାପରେ ମୁଁ ସୋମବାର ଦିନ ଆସେ ହେରି। ଏଇ ରଙ୍କ ବାବୁଙ୍କ ଅଟୋରେ ଯାଏ ଆଉ ଏଇ ରଙ୍କ ବାବୁଙ୍କ ଅଟୋରେ ଆସେ।
ଆପଣ କୋଉଠି ରାତିରେ ଶୋଉଛନ୍ତି ଏବେ?
ଏବେ ହନୁମାନ ମନ୍ଦିର ଏଠି ଶୋଉଛି ଆଜ୍ଞା।
ସେଇଠୁ ଦୋକାନକୁ ଆସିବା ପାଇଁ କି କେମିତି ଯିବା ଆସିବା କରୁଛନ୍ତି?
ସେଠି ଯାଅ, ଚିହ୍ନା ପରିଚୟ ବାବୁମାନେ ଅଛନ୍ତି, ମୋତେ ଆଣିକି ଛାଡ଼ି ଦେଉଛନ୍ତି। ତାଙ୍କ ସିଏ ଆସୁଛନ୍ତି, ମୋ ହାତ ଧରିକି ଏଇଠି ଛାଡ଼ି ଦେଉଛନ୍ତି।
ପାଖାପାଖି ଲୋକମାନେ ଆପଣଙ୍କୁ ବହୁତ ପରିମାଣରେ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ଜନସାଧାରଣ ସମସ୍ତେ ସାହାଯ୍ୟ ଆଜ୍ଞା।
ଯଦି ଦେଖିବା ଆମେ ମଉସା, ତ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ମିଳିଛି?
ସରକାରଙ୍କ ତରଫରୁ କେବଳ ମୋତେ ଭତ୍ତାଟି ମିଳୁଛି, ଆଉ କିଛି ସାହାଯ୍ୟ ନାହିଁ ଆଜ୍ଞା।
ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ମୋହନ ଚରଣ ମାଝୀ ଅଛନ୍ତି, କିନ୍ତୁ କୌଣସି ସୁବିଧା ପାଇଛନ୍ତି ନା ଆଉ ଅଧିକ କିଛି ସୁଯୋଗ ପାଇବେ ବୋଲିକା, ସାହାଯ୍ୟ ପାଇବେ ବୋଲିକା ଆଶା ରଖିଛନ୍ତି?
ଏଇ ଆଶା ରଖିଛି, କେଜାଣି ଦୁଃଖ କଷ୍ଟ କରିକି ପିଲାଟାକୁ ଗ୍ରାଜୁଏସନ୍ କରିକି ପାସ୍ କରେଇଛି, ଏଇ ଯଦି ଚାକିରି ଫାକିରିଟେ ପାଇଯାଆନ୍ତା ତାହେଲେ ମୋର ଦୁଃଖ ଦୂର ହେଇଯାନ୍ତା ଆଜ୍ଞା।
ଯେ ମୋହନ ମାଝୀଙ୍କ ପାଖରେ ବର୍ତ୍ତମାନ ବହୁତ ଗୁଡ଼େ ଦୁଃଖୀ ଲୋକମାନେ ଯାଇକି ନିଜର ଦୁଃଖ ଜଣାଉଛନ୍ତି, ଆପଣ କେବେ ଭାବିଛନ୍ତି କି ମୋହନ ମାଝୀଙ୍କ ପାଖକୁ ଯିବା ପାଇଁ?
ଯିବାକୁ ମନ ଅଛି, କିନ୍ତୁ ସାହସ ପାଉନି ଯିବା ପାଇଁ ଆଜ୍ଞା। କେମିତି ଯିବି ରାସ୍ତାରେ?
ଯୋଉ ଲୋକମାନେ ଆସୁଛନ୍ତି ଆପଣଙ୍କଠୁ ଜିନିଷ କିଣିକି ନେଉଛନ୍ତି, ସେମାନେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି?
ଆଜ୍ଞା, କାହାଙ୍କ ମନରେ ଦୟା ଆସୁଛି, ଏ ଲୋକ ଆମ ସାଥିରେ କେତେ ହସ ଖୁସି ହେଉଥିଲା, ଆଜି ଇନକମ୍ ନାହିଁ, ରଖିତା 100 ଟଙ୍କା 50 ଟଙ୍କା କି ଦେଇକି ଏମିତି ଯାଉଛନ୍ତି।
ଯେତେବେଳେ ଜିନିଷ ଆପଣ ଦଉଛନ୍ତି, ଲୋକମାନେ ଯୋଉ ଜିନିଷ ମାଗୁଛନ୍ତି, ଗୁଟକା ହେଲା, ପାନ ହେଲା, ସିଗାରେଟ ହେଲା, ଆପଣ କେମିତି ଜାଣିପାରୁଛନ୍ତି କୋଉଠି କୋଉ ଜିନିଷ ରଖିଛନ୍ତି ବୋଲି?
ଆଜ୍ଞା, ମୁଁ ଥୋଇଛି ଯୋଉଠିକି, ଯୋଉଟା ମୁଁ ମାଗିଲେ ମୁଁ ହାତ ପଳେଇବ ସେଇ ଜାଗାକୁ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ମଉସା ଜଣଙ୍କୁ, ମଉସା ଜଣ କିଭଳି ଭାବରେ କହୁଥିଲେ, 3 ବର୍ଷ ହେଲାଣି ସେ ତାଙ୍କ ଆଖି ହରାଇଛନ୍ତି, କିନ୍ତୁ ତାପରେ ବି ସେ ରୋଜଗାର କରିକି ନିଜର ଜୀବନ ପୋଷୁଛନ୍ତି, ନିଜର ମେଡ଼ିସିନ ଖର୍ଚ୍ଚ ଉଠାଉଛନ୍ତି, କିନ୍ତୁ ସେ କେବେ ସାହସ କରୁନାହାନ୍ତି କି ଯାଇକି ଭିକ ମାଗିବା ପାଇଁକି। କାରଣ ଭିକ ମାଗିଲେ କାଳେ ଲୋକ ତାଙ୍କୁ ଗାଳି ଗୁଲଜ କରିବେ। ସେ ନିଜେ ତାଙ୍କ ପାଟିରେ କହୁଛନ୍ତି କି ମୁଁ ମରିଯିବି ବରଂ, କିନ୍ତୁ ମୁଁ ଭିକ ମାଗିବି ନାହିଁ। ଆଗରୁ ଏଇ ପାନ ଦୋକାନ କରିକି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ବର୍ତ୍ତମାନ ସେ ଯେମିତି କହୁଥିଲେ ଏତେ ଦୁଃଖ କଷ୍ଟରେ ରହିଲା ପରେ ମଧ୍ୟ କିନ୍ତୁ ସେ ଭିକ ମାଗିବାକୁ କେବେ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ସମାଜରେ ବଢ଼ିବା ପାଇଁ ହେଲେ, ସମାଜରେ ଆଗକୁ ଉନ୍ନତି କରିବା ପାଇଁ ହେଲେ ପଇସା ଇନକମ୍ କରିବା ନିହାତି ଭାବରେ ଦରକାର। କିନ୍ତୁ ଏଇଭଳି ଭାବରେ ଆପଣମାନେ ପଇସା ରୋଜଗାର କରନ୍ତୁ ଯାହାଫଳରେ ଲୋକମାନେ ଆପଣଙ୍କୁ ଅଟୋମେଟିକାଲି ସାହାଯ୍ୟର ହାତ ବଢ଼େଇବେ, କିନ୍ତୁ ଏମିତି କିଛି କୁତ୍ସିତ କାମ କରନ୍ତୁ ନାହିଁ ଯାହାଫଳରେ କି ଲୋକମାନେ ଆପଣଙ୍କୁ ଛିଛିକାର କରିବେ। ତ ନିହାତି ଭାବରେ ଆମେ ଯଦି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ନ ହେଇଥାଇପାରେ ମଧ୍ୟ, କିନ୍ତୁ ଯଦି ନିଜ ଇଜ୍ଜତର ସହିତ, ନିଜ ଖୁସିର ସହିତ ପଇସା ରୋଜଗାର କରିବାକୁ ଅଛି ନା, ତ ତାହେଲେ ଆମେ ଯେକୌଣସି ଉପାୟରେ ମଧ୍ୟ ପଇସା ରୋଜଗାର କରିପାରିବା। କେବେ କୌଣସି ଭାବରେ ଚୋରି, ନାରୀ, ଦାରି ଯେଉଁ 3ଟି ୱାର୍ଡ଼ ରହିଛି ଆମର ଓଡ଼ିଆରେ, ସେଇ 3ଟି ୱାର୍ଡ଼ରୁ ଆମେ ତାଠୁ ଦୂରେଇ ମଧ୍ୟ ବିଭିନ୍ନ ବହୁତ ଭଲ କାମ ରହିଛି, ଆମେ ସେ ଭଲ କାମ କରିକି ପଇସା ଦୁଇ ପଇସା ନିଜର ରୋଜଗାର କରିପାରିବା, ନିଜ ପରିବାର ପ୍ରତିପୋଷଣ କରିପାରିବା। ମଉସା ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।